ସିରନ ତା ସାଙ୍ଗର ବେକକୁ ଫୁଟାଇ ଡାହାଣୀ ରକ୍ତ ପିଉଥିବାର ଦେଖି ଡାହାଣୀର ଶାଢ଼ୀକୁ ଉଠାଇ କାନ୍ଧରେ ରଖିଲା ଆଉ ଗୋଟେ ବଡ଼ ପଥର ଡାହାଣୀ ଉପରକୁ ଢାକିନା ଫୋପାଡ଼ିଲା। ପଥର ବାଜିଲା ପରେ ଡାହାଣୀକୁ ଜୋରେ କାଟିଲା। ଡାହାଣୀ ତା ମୁହଁକୁ ଖୋଲି ଗୋଜିଆ ଦାନ୍ତକୁ ଦେଖେଇ ଜୋରେ ଭୟଙ୍କର ରଡ଼ି ଛାଡ଼ିଲା ଆଉ ଗୋଧି ଭଳିଆ ତା ଜିଭକୁ ବାହାର କରିକି ହଲେଇଲା। ସିରନ ତା ଶାଢ଼ୀକୁ ଧରି ଜଙ୍ଗଲ ମଝିକି ଜୋରେ ଦୌଡ଼ି ଦୌଡ଼ି ପଳେଇଲା। ତାପରେ ଡାହାଣୀ ଫୁଲ ସ୍ପିଡରେ ବାଘୁଣୀ ଭଳିଆ ଦୌଡ଼ିଲା, ଯେମିତି 10 ସେକେଣ୍ଡରେ ଗୋଟେ କିଲୋମିଟର ପାର ହେଇଯିବ। ସେ ଡାହାଣୀ ଦୌଡ଼ି ଦୌଡ଼ି ସିରନର ପାଖାପାଖି ହବାର ହିଁ ଥିଲା। ସିରନ ଗୋଟେ ଗଛ ଉପରେ ଚଢି ଗୋଟେ କୋରଡ଼ରେ ଲୁଚି ଯାଇଥିଲା। ଡାହାଣୀ ତା ପାଖାପାଖି ପହଞ୍ଚିଗଲା, କିନ୍ତୁ ତାକୁ ଦେଖିଲା ନାହିଁ। ତାପରେ ଡାହାଣୀ ତାକୁ ତା ସାମ୍ନାରେ ନ ପାଇ ଜୋରେ ଚିଡିକି ନିଜ ମୁଣ୍ଡକୁ ଗଛରେ ପିଟିଲା ଢାଏ ଢାଏ କରିକି ଆଉ ନିଜ ଚୁଟିକୁ ଟାଣିକି ପାଗଳଙ୍କ ଭଳିଆ ନାଚିଲା। ତାପରେ ରାଗିକି ଗୋଟେ ଭୟାନକ ରଡ଼ି ଦେଲା। ସେଇ ରଡ଼ିରେ ପୁରା ଜଙ୍ଗଲ କମ୍ପି ଉଠିଲା। ଡାହାଣୀର ଶାଢ଼ୀ ନ ମିଳିବାରୁ ସେ ଜଙ୍ଗଲ ରାସ୍ତା ଦେଇ ଦୌଡ଼ି ଦୌଡ଼ି ନିଜ ଗାଁକୁ ପଳେଇଲା। ଅର୍ଦ୍ଧନଗ୍ନ ଅବସ୍ଥାରେ ଡାହାଣୀକୁ ନିଜ ସାମ୍ନାରୁ ପଳେଇ ଯିବାର ଦେଖି ସିରନ ତଳକୁ ଓହ୍ଲେଇଲା ଗଛରୁ ଆଉ ତୁରନ୍ତ ଦୌଡ଼ି ଦୌଡ଼ି କିଶନ ପାଖକୁ ଗଲା, ମାନେ ତା ସାଙ୍ଗ ପାଖକୁ ଗଲା। ସେ ଦେଖିଲା ତା ସାଙ୍ଗର ବ୍ଲଡ ଖାଲି ବୋଇ ଯାଉଛି ଆଉ ତା ବେକ ଫାଡି ହେଇ ମାଂସ ଦେଖାଯାଉଛି। ଏହା ଦେଖି ସିରନ ତୁରନ୍ତ ତା ରୁମାଲରେ ତା ବେକକୁ ବାନ୍ଧି ଦେଲା ଆଉ ତାକୁ ଉଠେଇକି କାନ୍ଧରେ ବସେଇକି ପୁଣି ତାକୁ ସେ ସହରକୁ ନେଇଗଲା। ହସ୍ପିଟାଲରେ ଆଡମିଟ କଲା ପରେ କିଛି ରକ୍ତ ତାକୁ ଦିଆଗଲା ଆଉ ତା ବେକରେ ଗୋଟେ ବ୍ୟାଣ୍ଡେଜ କରାଗଲା ଆଉ ତା ପରଦିନ ସିଏ ପୁରା ସୁସ୍ଥ ହେଇଗଲା। ସେ କିଛି ଦିନ ସହରରେ ରହି ସୁସ୍ଥ ହେଲା ପରେ ପୁଣି ଦି ଜଣ ଦିନ ବେଳା ନିଜ ଗାଁକୁ ଫେରିଗଲେ ଜଙ୍ଗଲ ରାସ୍ତା ଦେଇ।